ମାନନୀୟ ବାଚସ୍ପତି ମହୋଦୟା, ଯେ ଆଜି ରାଜ୍ୟର ମା ମାନେ ମିଶନ ଶକ୍ତି ଓଏଲ୍ଏମ୍ରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କର ବର୍ତ୍ତମାନ ଅଭାବ ହେଲେ ଆଜି ରାଜରାସ୍ତାରେ ଆପଣ ଦେଖିବେ, ଶୀତ କାକରରେ ଆଜି ରାଜରାସ୍ତାରେ, ଭାଇ ଟିକେ ରୁହ, ଟିକେ ରୁହ, ରାଜରାସ୍ତାରେ ଆଜି ମା ମାନେ ମିଶନ ଶକ୍ତିରେ ଓଏଲ୍ଏମ୍ରେ ଆସିଥିଲେ। ମୁଁ ଆପଣ ଟିକେ ଆପଣ କହିଦେବା ପାଇଁ ଚାହେଁ ଯେ ଇଲେକ୍ସନ ପୂର୍ବରୁ ମଧ୍ୟ ସେମାନେ 3 ମାସ ଆଗରୁ ତାଙ୍କୁ ବନ୍ଦ କରିଦେଲେ। ବର୍ତ୍ତମାନ ଏ ସରକାର ଆସିଲା ପରେ ମଧ୍ୟ 5 ମାସ 6 ମାସ ହେଲାଣି, ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳତା ନାହିଁ। ଏ ସରକାର ଆସିଲା ପରେ ମଧ୍ୟ ମୁଁ ଆଜି କହିଦେବା ପାଇଁ ଚାହେଁ ସାର୍, ମ୍ୟାଡ଼ାମ, ଆଜି ଓଡ଼ିଶାର ଜନସଂଖ୍ୟାର ଅଧା ଭାଗ ହେଉଛନ୍ତି ମହିଳାମାନେ। ଆଜି 30,000 40,000 ମା ମାନେ ରାଜରାସ୍ତାରେ ଆସି ଓହ୍ଲାଇଛନ୍ତି ପେଟ ପାଟଣା ପାଇଁ। ଆଜି ସେ ସରକାର ତ ଛାଡ଼ିଗଲା, ଇଲେକ୍ସନ ଆସିଲା ଆପଣ କରିବୁ। ଏ ସରକାର 5 ମାସ ଜିତିଲା ପରେ ମଧ୍ୟ ମା ମାନଙ୍କ ପ୍ରତି ଯେଉଁ ଦରମା ଦେବା କଥା, ଆପଣ ଜାଣିଛନ୍ତି, ଇଏ କଂଗ୍ରେସ ସମୟରେ ହେଇଥିଲା ଯେ ମିଶନ ଶକ୍ତି, ଆପଣ ଦେଖିବେ ଓଏଲ୍ଏମ୍ରେ, ଆପଣ ଦେଖିବେ ନ୍ୟାସନାଲ ଲାଇଭଲିହୁଡ ମିଶନରେ ମା ମାନଙ୍କ ପାଇଁ ସଶକ୍ତିକରଣ କରିବା ପାଇଁ ସେମାନେ କେମିତି ବ୍ୟବସ୍ଥା ହେବେ, ମୋ ତାଙ୍କ ପାଇଁ ଦେବା ପାଇଁ ଯେଉଁ ଯୋଜନା ହେଇଥିଲା। କିନ୍ତୁ ସରକାର ଇଏ ଯେଉଁ ଆଜି 5-6 ମାସ ହେଲା ପରେ ମଧ୍ୟ ବିଜେପି ସରକାର ମଧ୍ୟ ତାକୁ, ଡବଲ ଇଞ୍ଜିନ ସରକାର ମଧ୍ୟ ତାକୁ ଧ୍ୟାନ ଦେବା ଦରକାର ଅଛି। ଆଉ ଯେଉଁ ମା ମାନେ ରାଜରାସ୍ତାରେ ଓହ୍ଲେଇ ଆଜି ଶୀତ କାକରରେ ଯେଉଁମାନେ ବହୁ ସମସ୍ୟା ନେଇକରି ଯେ ଆସିଛନ୍ତି, ତାଙ୍କ ନ୍ୟାୟକୁ ମ୍ୟାଡ଼ାମ ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ତାର ସେମାନେ ଧ୍ୟାନ ଦେଇକରି ସେମାନଙ୍କ ସୁରକ୍ଷା ପାଇଁ ସେମାନେ ଯେମିତି ପୁଣି ସେ ଦରମା ପାଇବେ, ରାଜ୍ୟ ସରକାର ମଧ୍ୟ ବିଚାର କରିବା ଦରକାର।